ପୋଲିସ ମାନେ ଲାଞ୍ଚ ଖାଇକି ଦେହକୁ ହାଣିଛୁ କାଟୁ ଜାଣିପାରୁନି କି ଦରକାର ଆମର ଏଇଠି ଛାଡ଼ିଛି, ଆମେ ଏଇଠି ନେଇକି ଆମେ ଯିବା। ଆମେ ଝିଅକୁ ଜବରଦସ୍ତି ପଠେଇଥିଲେ ତାର ମା ଘରକୁ ଦେଖି ପୁଅଟାକୁ ସେମାନେ କି ଜାଣିପାରୁନି। ଆମେ ଦରକାର ଆମର ପୁଅକୁ ଏବେ।
ଏଇଟାରେ ପଳେଇଛ।
ଏଇ କଣାରେ?
ହୁଁ।
ସରୁ ପିଲାଟା କି?
ସରୁ ପିଲାମାନେ କେମିତି ପାରେଇବ କହୁନ ସାର୍ ମତେ?
ଏଇ ଛୋଟିଆ ପିଲାଟା।
ଏଇ ପିଲାଟା ପାରେଇ ପାରିବ କି ମତେ କହୁନ?
ଥାନା ଭିତରୁ ଜଣେ ଅଭିଯୁକ୍ତ ଯୁବକ ଫେରାର ମାରିଥିବା ପୋଲିସ ସେହି ଅଭିଯୁକ୍ତ ଯୁବକଙ୍କ ପରିବାର ଲୋକଙ୍କୁ ସୂଚନା ଦେବା ପରେ ଅଭିଯୁକ୍ତ ଯୁବକଙ୍କ ପରିବାର ଲୋକମାନେ କିନ୍ତୁ ପୁଲିସ ଲାଞ୍ଚ ଖାଇ ତାଙ୍କୁ ଖସାଇ ଦେଇଥିବା ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏକ ପ୍ରେମଜନିତ ମାମଲାରେ ପୁଲିସ ଭୁଗୁଡ଼ାକଟା ଅଞ୍ଚଳର ବସନ୍ତ ମଣ୍ଡଳଙ୍କୁ ବାରିପଦାସ୍ଥିତ ଭଞ୍ଜପୁର ଥାନାକୁ ନେଇ ଆସିଥିଲେ। ପରେ ସେହି ଯୁବକ ବସନ୍ତ ମଣ୍ଡଳ ବାଥରୁମର ସ୍କାଇଲାଇଟ୍ ପଟେ ଖସି ଚମ୍ପଟ ମାରିଥିବା ପୁଲିସ ତାଙ୍କ ପରିବାର ଲୋକମାନଙ୍କୁ କହିଥିଲେ। ତେବେ ପୂର୍ବରୁ ସେହି ଯୁବକଙ୍କ ପରିବାର ଲୋକମାନେ ଥାନା ନିକଟରେ ରହିଥିବା ବେଳେ ଏହା ଶୁଣି ସେମାନେ ପାଟିତୁଣ୍ଡ ହୋହଲ୍ଲା କରିବା ସହିତ ପୁଲିସ ଜାଣିଶୁଣି ଲାଞ୍ଚ ଖାଇ ଯୁବକଙ୍କୁ ଖସିଯିବାରେ ସାହାଯ୍ୟ କରିଥିବା ଅଭିଯୋଗ ଆଣିଛନ୍ତି। କିନ୍ତୁ ଏନେଇ ଭଞ୍ଜପୁର ଥାନା ପୁଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ଦେଉର ବସନ୍ତ ମଣ୍ଡଳ, ତାକୁ କାଲି 5:30ରେ ଗୁଲେଇ ତାକୁ ଟେକି ଆଣିଲେ ଥାନାରୁ ଯାଇକି ପୁଲିସ ମାନେ ଯାଇକିରି। ହଠାତ୍ ଆଣିଲା, ଭଞ୍ଜପୁର ଥାନାକୁ ନେଇଗଲେ। ସେ ଘରକୁ ଫୋନ୍ ମାରିଲା 5:30 ବେଳେ, କହିଲା ସେମିତି ନେଇ ଆସନ୍ତୁ ତାକୁ ଟେକିକିରି। ସେଇ ଝିଅ କେସ୍ରେ। ଗୋଟେ ଝିଅ ବର୍ଷେ ହେଲା, ସେ ବର୍ଷେ ପଟ ହଉଛି, ତିନିଥର ଗଲା, ତିନିଥର ଆଇଲା। ତା ବାମା କେସ୍ କଲେ, ସେ ଝିଅକୁ ଛାଡ଼ିଦେଲେ। ସେ ଝିଅ ପଇସା ଚାଲିଯାଏ। ତାକୁ ଆମେ କୁହେ ଘରକୁ ଆମର ଆଇ, ତୋର ଏଜ୍ ହେଇନି। ସେ ଆମକୁ ସବୁବେଳେ କହିଲା, ରିକ୍ୱେଷ୍ଟ କଲା, ଧମକ ଦେଲା, ଆମ ଜୀବନ ଦେଇ ମନ ନ ରଖିବ। ଆମେ ସବୁ ସାହିରେ କଥା ହେଲେ, ହଉ ଝିଅର ବୟସ ହଉ, ତାର ବାହାଘର କରିବା। ଅଲଗା ଅଲଗା ରହିଲେ ସେମାନେ। ଯିବା ଆସା ତାର ବୋଝା ଦଉଥିଲା, ସେ ଆସୁଥିଲା, ଖାଉଥିଲା, ରହୁଥିଲା, ସେ ଅଲଗା ଥିଲେ। ତାପରେ ସେମାନେ କାଲି ତାକୁ ଉଠେଇ ଆଣିଲେ ତାକୁ ଥାନାକୁ। ଫୋନ୍ ମାରିଲା, କହିଲା ଭଞ୍ଜପୁର ଥାନାରେ ମୁଁ ନେଇ ଆସିଛି, ଆସ। ସେ ଝିଅ ବି ଆଇଲା, ସମସ୍ତ ଲୋକ ଆମେ ଆଇଲେ। ଆସିକି ସେ ଥାନାରେ ବସିଲେ। କହିଲେ ଆଉ ଝିଅ ପୁଅ ଯଦି ଆସିଛନ୍ ଥାନାରେ ଥାଉନ୍। ସେମାନେ କଥା ହେଇସାରିଲା ପରେ ଆମେ ଘରକୁ ପଳେଇ ସକାଳେ 10ଟା ବେଳେ ଆସିକି ଦେଖିଲେ ପୁଅ ଥିଲା ଥାନାରେ। ପଚାରିଲେ ଥାନା ବାଲାକୁ, ଆଉ କେତେ ଡେରି ହବ ଯାଇତେ କଚେରୀକୁ? ସେମାନେ କହିଲେ ଯେ ଲେଖାଲେଖି ହଉଛି, ତୁମେ ପରେ ଟିକେ ପରେ ଆସ। ଆମେ କହିଲେ ବସବାନି ଏଇଠି, କଚେରୀ ଯିବା ଆମେ। ଯାକୁ ସେ ଝିଅ, ଜେଜେମା ଆଉ ତା ଝିଅ ଗଲେ କଚେରୀକୁ। ସେଠି ଆମେ ଥିଲେ, ସେମାନେ କୋର୍ଟକୁ ଗଲେ। ସରିଲା 2ଟା ବେଳେ ଦେଖ ଆମକୁ କହିଲେ ଆଉ ଆମେ ଯିବା ହସ୍ପିଟାଲ। ହସ୍ପିଟାଲ ଗଲେ, ଆମେ ଟେଷ୍ଟ କଲେ। ଟେଷ୍ଟ କରି ସାରିକି 3:30 ବେଳେ ଆସିକି ଆମେ ଦେଖିଲେ ଏଇଠି ମୋ ପୁତୁରା ଆସିକି ଦେଖିଲା 1 ବେଳେ, ତାର କାକା ଥିଲା ଏଇଠି 1 ବେଳେ। ଆମେ 3:30 ଆସି ଦେଖିଲେ ଯେ ମୋ ଦେଉର ଏଇଠି ଥିଲାନି। ସେ ଝିଅ କହିଲା ବାଥରୁମକୁ ଯାଇ ଦେଖିଲା, ସେ ବାଥରୁମ ପାଖରେ ଚପଲ ଥିଲା, ତାର ଗଞ୍ଜି ଥିଲା। ସେ ଝିଅ ଦେଖି କାନ୍ଦିଲା, କହିଲା ମୋ ବସନ୍ତ ମଣ୍ଡଳ କିଆଡ଼େ ଗଲା? କାନ୍ଦିଲା ବେଳେ ଆମେ କହିଲି ରହ ଟିକେ, ବ୍ୟସ୍ତ ହନି, କିଏ ଥିବ ସେ କି ରେଷ୍ଟ କରି ନେଇ ପଚାରିଲେ। ସେ ମ୍ୟାଡ଼ାମ କହିଲେ କିସ ହେଲା, କାନ୍ଦୁଛ କି ପାଇଁ? ନା ଆମ ଦେଉର କାଇ? ସେ କହିଲା ମୋ ବସନ୍ତ ମଣ୍ଡଳ କାଇ? ସେ କହିଲା ଯେ ଯାଇଛି ବ୍ଲଡ ଟେଷ୍ଟ କରତେ। ଆମେ କହିଲୁ ହଉ, ତୁମେ ବସିଥିବା, ସେ ଆସୁ ତ ଯିବା ଆମେ। ଦେଖି ଗୋଟେ ପୁଲିସ ଆସିକି କହିଲା, ତମେ କହିଥିଲି ନା ଭିତରେ ସେମିତି କାମ କରିବୁନି ବୋଲି, ଭୁଲ କରିବୁନି ବୋଲି, ଆଉ ସେପଟେ ବସିବୁ ଯା। ତାପରେ ତା ଆଈ ଆଉ ଦୁଇଟା ପୁଲିସ ଝିଅ ଆଉ ସେ ମ୍ୟାଡ଼ାମ ମାନେ ଆଉ ଗୋଟେ ପୁଲିସ ତାକୁ ଗାଧିଲେ, ଧମକେଇଲେ, କହିଲେ ତୁ ଘରକୁ ଯା। ସେ ଝିଅକୁ ପଚାରିଲେ ତୁ ଘରକୁ ଯିବୁ ନା ଆଉ ମୋ ସାଙ୍ଗରେ ଯିବୁ? ସେ ଝିଅ କହୁଛି ମୁଁ ଯିବିନି। ନା ଲେଖା ହବ, ତୁ କେରକୁ ଯିବୁ? ନା ତୁମ ସହିତ ଗାଧାକୁ ଧମକି। ସେ କହିଲା ହଁ, ମୁଁ ତୁମ ସାଙ୍ଗରେ ଯିବି। ପିଟିସନ ଲେଖି ଦେଇକି ତା ଆଈ ତାକୁ ନେଇକି ଗଲା। ଆମେ କହି ତାକୁ ତୁ ଯଦି ଯାଉଛୁ ସେ ପୁଅଟା ଆସୁ ସାଙ୍ଗରେ ଯିବୁ ଯିବ। ସେ କହିଲା ନା ଆଉ ସେ ପୁଲିସ ମାନେ କହିଲେ ନା ଆଉ ସେ ଯାଉ, ଆଉ 7ଟା ବେଳେ ସେ ତାକୁ ଫୋନ ମାରି ଡାକବା, ସେ ଆଇବ, ସେ କଥା କହି ଝିଅ ସାଙ୍ଗେ ଯିବୁ। ସେ କହିଲା ମୁଁ ଯିବିନି। ବାଧ୍ୟ କରି ତା ଆଈ ତାକୁ ନେଇକି ଯାଇଛି, ତାର ଆଈ ନେଇକି ଯାଇଛି। ତାପରେ ଆମେ ସେଇଠି କହିଲେ ତୁମେ ବି ଯାଅ, 7ଟା ବେଳେ ଆସିବ, ତୁମକୁ ଡାକିବା, ତୁମକୁ ଯାଇକି ନେଇ ଆସିବା ଆମେ, ଆଉ ତୁମେ ଯାଅ। ଆମର ଅଭିଯୋଗ ଝିଅ ବି ଆସ। ତାପରେ ଆମ ଦେଉରକୁ ଆମେ ପଚାରିଲେ ମ୍ୟାଡ଼ାମ କେତେବେଳେ ଦେଉର ଆସିବ? ନା ଦେଇଛି ସେ ଟେଷ୍ଟ କରୁଛି, ତୁମେ ଆସିବ ସନ୍ଧ୍ୟା, ତୁମେ ଯାଅ। ଆମେ କହିଲେ ମୁଁ ଯିବିନି। ଝିଅକୁ ଆମେ କାଲି ନେଇକି ଆସିଥିଲେ ମ୍ୟାଡ଼ାମ ତୁମରକୁ, ସେମିତି ଝିଅଟା ତାର ଆଜି ଜେଜେମା ନେଇକି ଗଲା, ସେମିତି ପୁଅକୁ ନେଇକି ଯିବା, ଆମେ ଯିବାନି ଏଇଠୁ। ଆମେ କିନ୍ତୁ 7ଟା ଆସିବ, ତମକୁ 7ଟା ବେଳେ ଆସିବ, ନେଇକି ଯିବା। ବସିଲେ ଆମେ ସନ୍ଧ୍ୟା 5:30 6ଟା ହେଇଗଲା। ସେ ମ୍ୟାଡ଼ାମ ଡାକିଲେ, କହିଲେ ଆଉ ଆସ। ମୁଁ କହିଲି ମ୍ୟାଡ଼ାମ କିସ ହେଲା? ତୁମ ଲେଡ଼ିସ୍ ମାନଙ୍କୁ ଜେଣ୍ଟସକୁ ଡାକ। ମୁଁ ଜେଣ୍ଟସ ମାନେ ଝିଅମାନେ ଆସି କୁହ କି ହେଲା? ନା ତମେ ପୁଅମାନଙ୍କୁ ଡାକ। ମୁଁ କିସ ହେଲା କୁହ, କହୁନ। ନା ଆଉ ତୁମର ଗୋଟେ କଥା ପାଇଁ ସମସ୍ତଙ୍କୁ ଡାକିଲି, ସମସ୍ତଙ୍କୁ ଗଲେ ରୁମକୁ, ଦେଖିଲେ ଏସିରେ ଚଲେଇଲେ, ଫେଚିରେ ଦେଖୁଛି ଥଣ୍ଡା ପିଇ, ଥଣ୍ଡା ପିଇବାନି କିସ, ଆମ ଦେଉର କାଇ? ନା ଆଉ ତୁମ ଦେଉର ଥିଲା ଭିତରେ 3:30 ବେଳେ ଆମେ ଦେଖିଲେ ଆସିକିରି ସେ ବାଥରୁମ୍ ଯିବ କହିଲା, ପେଟ ବାଥରୁମ୍ ଗଲା ପରେ ସେ ଅଧଘଣ୍ଟେ ପରେ ଆମେ କବାଟ ଖୋଲିଲେ, ସେ କବାଟ ପିଟିଲେ, ଠକ୍ ଠକ୍ କଲେ, ନାହିଁ ସେ 10 ମିନିଟରେ କହିଲା ନାହିଁ। ସେ କବାଟ ଖୋଲିଲେ, ଦେଖିଲେ ଯେ ସେ ତୁମେ ଦେଖିବ ଚାଲ ଏଇନା ବି ସେଇଠି ଏତିକି ରାସ୍ତାରେ ସମ୍ଭବ ନୁହେଁ ମୋ ଦେଉର ପାରେଇବା ପାଇଁ। ଦାଗ ଅଛି କିନ୍ତୁ ସେ ପାରେଇ ପାରିବନି। ପୁଲିସ ଥିଲା ପାଖରେ, ସେ କେମିତି ଯିବ? ଅଭିଯୋଗ କରୁଛୁ ଆମେ ମୋ ଦେଉରକୁ ସେମାନେ ପୁଲିସ ମାନେ ଲାଞ୍ଚ ଖାଇକି ଦେଉରକୁ କିଏ ସେ ଗାଈକୁ ସେ ଜାଣେ ମାରିଛନ୍ କେତେ ଜାଣେନି, କିନ୍ତୁ ଆମ ଦରକାର ଅଭିଯୋଗ ଯେ ଆମ ଦେଉରକୁ ଯେମିତି ଆଣିକି ଦରକାର, ନହେଲେ ଆମେ ରାସ୍ତାରେ ନିଆଁ ଜଳେଇବା ଆମେ।
ଆଚ୍ଛା, ଆପଣଙ୍କର କଣ, ଆପଣ କଣ କହୁଛନ୍ତି, ପୋଲିସ ମାନେ ତାଙ୍କୁ?
ପୋଲିସ ମାନେ ଲାଞ୍ଚ ଖାଇକି ଦେହକୁ ହାଇଜୁ କାଟୁ ଜାଣିପାରୁନି କି ଦରକାର ଆମର ଏଇଠି ଛାଡ଼ିଛି, ଆମେ ଏଇଠି ନେଇକି ଆମେ ଯିବା। ଆମେ ଝିଅକୁ ଜଷ୍ଟ ପଠେଇଥିଲେ ତାର ମା ଘରକୁ ଦେଖି ପୁଅଟାକୁ ସେମାନେ କି ଜାଣିପାରୁନି। ଆମେ ଦରକାର ଆମର ପୁଅକୁ ଏବେ।
ଏଇଟାରେ ପଳେଇଛ।
ଏଇ କଣାରେ?
ହୁଁ।
ସରୁ ପିଲାଟା କି?
ସରୁ ପିଲାମାନେ କେମିତି ପାରେଇବ କହୁନ ସାର୍ ମତେ? ଏଇ ପିଲାଟା ପାରେଇ ପାରିବ କି ମତେ କହୁନ?
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।